ଜୟ ଜଗନ୍ନାଥ। ମୁଁ ସୁମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ସକାଳୁ ଟିଫିନ୍ ବି ତିଆରି କରିଥିଲି, ଭିଡ଼ିଓ ପକେଇଛି, ଦେଖି ଭିଡ଼ିଓ କରିଛି। ଆଉ ଦିନ ଖରାବେଳର କ'ଣ ଖାଇବା ରୋଷେଇ କରୁଛି ଦେଖେଇବି। ଭାତ କରିସାରିଲାଣି, ଡାଲମା କରିସାରିଲାଣି, ଖଟା ଓଉ ଖଟା ବି କରିସାରିଲାଣି। ଏବେ ଯାଉଛି ଚିଲି କୋବି କରିବି। ଦେଖନ୍ତୁ କେମିତି କରୁଛି ଚିଲି କୋବି। ଦିନ ଯାକର ସାଙ୍ଗମାନେ ବ୍ଲଗ୍ ଦେଖୁଛି। ଦେଖନ୍ତୁ, ସକାଳର କ'ଣ ଟିଫିନ୍ ବନଉଛି। ଉପମା ଡାଲମା ବନେଇବି। ଉପମା ପାଇଁ ଭେଜିଟେବୁଲ ଉପମା ବନେଇବି। ଭେଜିଟେବୁଲ ଉପମା ପାଇଁ କାଟିଛି ଗାଜର, ବିନ୍ସ, ଆଳୁ ଆଉ ଫୁଲକୋବି। ଆଉ ଡାଲମା ପାଇଁ ଗାଜର, ଭଣ୍ଡା ଆଉ ବିନ୍ସ, ଆଳୁ, କଖାରୁ ସବୁ କାଟି ଦେଇଛି। ଚାଲନ୍ତୁ, ଏବେ ସକାଳର ଟିଫିନଟା ବନେଇବା। ମୁଁ ଏବେ ପରିବାକୁ ତ ଧୋଇକି ରଖିଦେଇଛି। ପରିବାକୁ ପ୍ରେସରରେ କରିଦେବା ଡାଲମାଟା, କାହିଁକିନା ପୁଅ ନେଇକି ଯିବ ସ୍କୁଲକୁ, ଟିଫିନ ନବ। ସେଥିଲାଗି ପ୍ରେସରରେ ଡାଲମାଟା କରିଦେବା, ଜଲ୍ଦି ହେଇଯିବ। ତାପରେ ଡାଲି ବି ଧୋଇକି ପକେଇଦବା। ମୁଁ ଏବେ ଡାଲିକୁ ବି ଧୋଇ ଦେଇଛି, ଡାଲିକି ଆଧିରେ ପକେଇଦବା। ତାପରେ ଟିକେ ପାଣି ଦେଇଦବା। ଏଥିରେ ମୁଁ ଟମାଟର ପକେଇଦେଲି କାଟିକି, ପ୍ଲସ୍ ଲୁଣ ବି ପକେଇଦେଲି। ଲୁଣ ଯେତିକି ଦରକାର ସେତିକି ପକେଇଦେବି। ହଳଦୀ ବି ପକେଇଦେବି। ଏପଟେ ଡାଲମା ବସିଲା, ଏପଟେ ସୁଜିକି ଭାଜିଦେବା ଉପମା ପାଇଁ। ସୁଜିକି ଭାଜିକି ରଖି ସାରିଲାଣି। ଏବେ ଆମେ ପରିବା ଟିକେ ଭାଜିଦେବା। ଫାଷ୍ଟ ଆମେ କଡ଼େଇରେ କଞ୍ଚା ଲଙ୍କା ପକେଇଦେବା। ତାପରେ ଜିରା ଟିକେ ପକେଇଦେବା। ତାପରେ ଆମେ ଭୃଷଙ୍ଗ ପତ୍ର ପକେଇଦେବା। ଭୃଷଙ୍ଗ ପତ୍ର ପଡ଼ିଗଲା। ତାପରେ ପିଆଜ ପକେଇବା। ପିଆଜ ଟିକେ କଲ ପିଆଜ ଟିକେ ହେଇ ଆସିଲା ବେଳକୁ ଆମେ ସବୁ ପରିବା ବି ଟିକେ ପରିବା ରଖିଛେ, ପରିବା ତକ ସବୁ ପକେଇବା। ପିଆଜ ହେଇଗଲାଣି, ଏବେ ଆମେ ଟମାଟର ଟିକେ ପକେଇଦବା। ଟମାଟର ହେଇଗଲାଣି, ଏବେ ଆମେ ପରିବା ତକ ଆଡ କରିଦବା।
ଡାଲମା ବି ସିଝିକି ଥୁଆ ହେଇଗଲାଣି। କୋବି ପକେଇଦବା। ସବୁ ପରିବା ପଡ଼ିଗଲା। ଏବେ ଆକୁ ଟିକେ ଏମିତି ଭାଜି ଦେଇକି ଆ ଦେହରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଚୁନା ପକେଇକି ଘୋଡ଼େଇଦବା। ପରିବା ଟିକେ ଭାଜି ଦେଇକି ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଚୁନା ପକେଇଦବା, ଲୁଣ ବି ପକେଇଦବା।
ଡାଲମା ବଘାରି ସାରିଲାଣି। ସେଥିରେ ଲଙ୍କା ଚୁନା, ଜିରା ଚୁନା, ଧନିଆ ପତ୍ର ଆଉ ସବୁ ପକେଇ ଦେଇକି ଟିକେ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଆଉ ଉପମା ପାଇଁ ସେପଟେ ରେଡ଼ି କରିବି। ପରିବା ସବୁ ପକେଇକି ସୁଜି ପକେଇଦେଲି। ସୁଜି ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଇ ଦେଇକି ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇକି ଉପମାକୁ ଘୋଡ଼େଇ ଦେବି। ସେ ତାରି ଭିତରେ ସୁଜିଟା ଫୁଲିଯିବ ହେଇକି।
ସାଙ୍ଗମାନେ, ଏଥର ସକାଳର ଟିଫିନ୍ ହେଲା ଉପମା, ଭେଜିଟେବୁଲ ଉପମା ପ୍ଲସ୍ ଡାଲମା କରିଦେଇଛି। ଚାଲନ୍ତୁ, ମୋ ପୁଅ ଟିଫିନ୍ ନେଇକି ଯିବ ଖାଇକି। ଲାଇନ୍ ନଥିଲା ବୋଲିକି ସବୁ ରେଡି କରି ରଖିଦେଇଥିଲି। ଏବେ ଲାଇନ୍ ଆସିଲା, ଅଦା ରସୁଣ ପେଷ୍ଟ କରି ପକେଇଲି। ଆ ଦେହରେ ସବୁ ଗୁଣ୍ଡ ମସଲା ସବୁ ପକେଇ ଦେଇଛି, କାଶ୍ମୀର ଚିଲି, ଜିରା ପାଉଡର, ଧନିଆ ପାଉଡର, କରି ପାଉଡର, କର୍ନଫ୍ଲାୱାର, ସେଠୁ ବେଶ ମଇଦା ଟିକେ ନାକୁ ପକେଇଛି ଆଉ କଲର ପକେଇଛି। ଏବେ ଆକୁ ମ୍ୟାରିନେଟ କରିକି ରଖିଦବା। ଆକୁ ମିଡିୟମ ସାଇଜ କାଟିଦେବେ। ତାକୁ ମ୍ୟାରିନେଟ କରିଦେଲି, ରଖିଦେବି। ତାପରେ ସେପଟେ କରେଇ ବସେଇବା। ଏବେ ମୁଁ ଚିଲି କୋବିକି ଛାଣି ଦଉଛି ଆଗ। ସବୁ ମ୍ୟାରିନେଟ କରି ହେଇଗଲାଣି। ମ୍ୟାରିନେଟ କରିକି ରଖିଦେଲି ଅଧଘଣ୍ଟେ। ତାପରେ ଏବେ ଚିଲି କୋବିକି ମୁଁ ଛାଣିଦେବି। ଦେଖନ୍ତୁ, ମୋ ଚିଲି କୋବି କଲର ଟା କେମିତି ହେଇଛି, ଭଲ ଦେଖାଯାଉଛି ନା ନାଇଁ କମେଣ୍ଟ କରିବେ। କୋବି ଛାଣି ସାରିଲାଣି, ଦେଖନ୍ତୁ ଭଲ ଦେଖାଯାଉଛି ନା ନାଇଁ। ତାପରେ ଟିକେ କ୍ୟାପସିକମ ଟିକେ ଛାଣିଦେବା। ତେଲ ଟିକେ ଭାଜିଦେବା। କ୍ୟାପସିକମ ଟିକେ ଇଏ କରିଦବା। ତେଲ ପଡିଛି। କ୍ୟାପସିକମ ଛାଣି ସାରିଲା ପରେ ତେଲ ଥିଲା, ସେଥିରେ ପିଆଜ ପକେଇଦେଲି। ପିଆଜ ପଇଲା, ଦର ଦର ଟିକେ କରିଦବା। ପେଷ୍ଟ ପକେଇ ପିଆଜ ଟିକେ କଲର ଆସିଲା ପରେ, ବ୍ରାଉନ କଲର, ସେଥିରେ ଆମେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ତାପରେ ପକେଇବା କ୍ୟାପସିକମ ପକେଇବା। କ୍ୟାପସିକମକୁ ପକେଇଦବା। କ୍ୟାପସିକମ ପଡ଼ିଲା ପରେ ଏଥିରେ ଆମେ ଗୋଟେ ମସଲା ଗୁଣ୍ଡ ଆଡ କରିବା। କାଶ୍ମୀର ଚିଲି, ଧନିଆ ପାଉଡର। ତାପରେ ଆମେ ତାକୁ ମିକ୍ସ କରିଦବା। ଦେଖନ୍ତୁ ସାଙ୍ଗମାନେ, ଆକୁ ଆଗେ ମିକ୍ସ କରିଦେବି। ତାପରେ କର୍ନଫ୍ଲାୱାରକୁ ପାଣି ଦିହରେ, ଗରମ ପାଣିରେ କର୍ନଫ୍ଲାୱାର ଗୋଳିକି ରଖିଛି। ଟମାଟୋ ସସ୍ ପଡ଼ିଲା।
ତାପରେ chilli sauce.
Soya sauce.
Chilli sauce ଯେହେତୁ ରାଗ ହବ, ମୁଁ ଅଳ୍ପ ଟିକେ ପକେଇବି, ପୁଅ ଖାଇପାରିବନି। ସୋୟା ସସ୍ ପଇଲା। ତାପରେ ତାକୁ ଏମିତି ଟିକେ ଘାଣ୍ଟିଦେବା। ତାପରେ ଏଥିରେ ଚିଲି କୋବି ପକେଇଦବା। ତାପରେ ଏଥିରେ ପକେଇଦବା ଚିଲି କୋବି ତକ ପକେଇଦବା। ଚିଲି କୋବି ଏବେ ତ ହେଇଗଲାଣି, ଆଉ ଟିକେ କଷିଦବା। ତାପରେ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ପାଉଡର ଟିକେ ଗୋଳିକି ରଖିଛି, ଏଇଟା ଟିକେ ଦେଇଦବା। ମାନେ ଦେଖନ୍ତୁ, ଚିଲି କୋବି ପ୍ରସ୍ତୁତ ହେଇଗଲା। ଆଉ ଏବେ ଯାଉଛି ମୋ ପୁଅକୁ ଖାଇବାକୁ ଦେବି, ସ୍କୁଲରୁ ଆସିଲାଣି ହେରି। କେମିତି ହେଇଛି ଦେଖନ୍ତୁ, ଭଲ ହେଇଛି ନା ନାହିଁ, କେମିତି ଦେଖାଯାଉଛି ଚିଲି କୋବି ଦେଖନ୍ତୁ।